ତ ଏଠି ଆମର ଅତି ସୁଆଦିଆ ଆଉ କଲରଫୁଲ୍ ମିକ୍ସ୍ ଭେଜ୍ ପରଠା ପୁରାପୁରି ରେଡ଼ି ହେଇଯାଇଛି। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମିକ୍ସ୍ ଭେଜ୍ ପରଟା। ତ ତା ପାଇଁ ମୁଁ ପ୍ରଥମେ କଡ଼େଇରେ ନେଇଯାଇଛି ତେଲ। ତାପରେ ଏଠି ଦେଇଦେଇଛି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଫୁଲକୋବି, ଗାଜର, ବିଟ୍, କିଛି କଞ୍ଚା ମଟର ଏବଂ ଗ୍ରେଟ୍ କରି ରଖିଥିବା ଆଳୁକୁ ସବୁକୁ ଭଲସେ ମିକ୍ସ କରି ନେବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ, ହଳଦୀ ଏବଂ ଗରମ ମସଲା ପାଉଡ଼ର ଆଡ଼୍ କରି ନେବା। ଭଲସେ ମିକ୍ସ କରି ନେବା। ଏବେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରି ନେବା। ତାପରେ ଏଠି ମୁଁ ନେଇଯାଇଛି, ତ ଏଠି ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ମୁଁ 2 କପ୍ ଅଟା ନେଇଯାଇଛି। ସେଥିରେ ସ୍ୱାଦ ହିସାବରେ ଲୁଣ, ଅଳ୍ପ କସୁରୀ ମେଥି, ଅଳ୍ପ ଜୁଆଣିକୁ ଦେଇ ଭଲସେ ଦଳି ନେଇଛି। ଯେହେତୁ ରେକର୍ଡ଼ିଂ ମଝିରେ ଷ୍ଟପ୍ ହେଇଯାଇଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଏବେ ସେ ଗୁଳାରୁ ମୁଁ ରୁଟି ବେଲି ନେଇଛି, ତା ଉପରେ ଷ୍ଟଫିଂକୁ ଦେଇଦେବା ଏବଂ ଆଉ ଗୋଟେ ରୁଟିକୁ ସମାନ ସାଇଜ୍ର ବେଲିକି ତା ଉପରେ ମୁଁ ଯେମିତି ଦେଖେଇଛି ସେମିତି ରଖିଦେବେ ଏବଂ ହାତ ସାହାଯ୍ୟରେ ତାକୁ ଚାରିପଟରୁ ଟିକେ ପ୍ରେସ୍ କରିନେବେ। ଏବଂ ହାଲକା ଉପରୁ ଟିକେ ସ୍ଲାଇଟଲି ଟିକେ ବେଲି ନେବା, ଯାହାଦ୍ୱାରା ଟିକେ ସେପ୍ରେ ଭଲ ଦେଖାଯିବ। ଏବେ ଏଠି ତାୱାରେ ୟାକୁ ପକେଇ ନେବା ଏବଂ ଭଲସେ ସେକି ନେବା। ଦି ସାଇଡ଼୍ ଭଲସେ ସେକି ହେଲା ପରେ ଟିକେ ରିଫାଇଣ୍ଡ ଅଏଲ୍ ଦେଇକି ଆଉ ଟିକେ ସେକି ନେବା। ତ ଏଠି ଆମର ମିକ୍ସ୍ ଭେଜ୍ ପରଟା ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆପଣ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।